ତେଣୁ ଗୋଟେ ଯାତ୍ରା ଅନୁଷ୍ଠାନ, ଆଜି ଓଡ଼ିଶାରେ ଯାତ୍ରା ସବୁଠୁ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ, ଆ ଭଳିଆ କ୍ଷେତ୍ର ଆଉ କେଉଁଥିରେ ନାହିଁ, ଯାହା ମନୋରଞ୍ଜନ କାର୍ଯ୍ୟକ୍ରମ ଓଡ଼ିଶାରେ ସର୍ବବୃହତ କଳା କ୍ଷେତ୍ର। ତେଣୁ ଆପଣମାନେ ବିଚାର କରନ୍ତୁ, ଦର୍ଶକମାନେ ବିଚାର କରନ୍ତୁ, କେତେ ହେଲେ ଯାତ୍ରା ଅନୁଷ୍ଠାନ ରହିବ ଆଉ ଯାତ୍ରା ଅନୁଷ୍ଠାନ ବଞ୍ଚିଲେ ଲୋକ ମନୋରଞ୍ଜନ କରିବେ, ସବୁ ପ୍ରକାର କ୍ଷେତ୍ର ହେବ, ସେ ବାବଦରେ ଆଲୋଚନା ହେଉଛି। ତେଣୁ ସେ ହିସାବ ତ କଲେ ଆମେ ବଢ଼ିଯିବ ଯଦି ଡିଜେ ଆଉ
ଅଧିକ କେତେ, ସର୍ବନିମ୍ନ କେତେ?
ନା, ଆଜି ସେ ବାବଦରେ କିଛି ଆଲୋଚନା ହେଇନି। କିନ୍ତୁ ଏଇ ସବୁ ପାରିପାର୍ଶ୍ୱିକ ଦେଖିକି ଡିଜେରେ କଥା 1.5 ଲକ୍ଷ, ଏଟା ମିଛ କି ସତ? ମେଲୋଡ଼ି ଗଲେ କେଉଁଠି ଲକ୍ଷେ 1.5 ଲକ୍ଷ ଟଙ୍କା ନେଇଯାଉଛନ୍ତି ସେ ଘଣ୍ଟେ 2 ଘଣ୍ଟା ପାଇଁ। ଇଏ ତ ରାତି ସାରା ରହିବ, ଗୋଟେ ସାଜସଜା, ଗାଡ଼ି 6ଟା 10ଟା ଗାଡ଼ି, ଡିଜି, ଆର୍ଟିଷ୍ଟ 200 ଲୋକ, ସେମାନେ ବି ବଞ୍ଚିବା ଦରକାର।
ଆପଣଙ୍କର ଆଜି ବୈଠକରେ ପବିତ୍ର ପାତ୍ର ଆସିଥିଲେ କି, ନାଣ୍ଡୁ ଦଳ ଆସିଥିଲେ କି?
ନାଣ୍ଡୁ ଦଳ ଆସିଥିଲେ, ଆପଣ ଦେଖିନାହାନ୍ତି? ଆପଣ ବୋଧେ ଆସିନଥିଲେ। ନାଣ୍ଡୁ ବାବୁ ଆସିଥିଲେ। ପବିତ୍ର ବାବୁ ଆଜି ସବୁ ମିଟିଂରେ ରୁହନ୍ତି। ଆପଣ କଣ୍ଟ୍ରୋଭର୍ସି ନ କରି, ସିଏ ଆମ ସାଙ୍ଗରେ ଅଛନ୍ତି, ମାଲିକ ସାଙ୍ଗରେ ସଦାବେଳେ ସିଏ ଥିଲେ, ଆଉ ଆଜି ବି ଆଗାମୀ ଦିନରେ ବି ଅଛନ୍ତି।
କଳାକାରଙ୍କ ବିରୁଦ୍ଧରେ ଅଭିଯୋଗ ଆସିଲେ କାର୍ଯ୍ୟାନୁଷ୍ଠାନ ହେଉଛି, ମାଲିକଙ୍କ ବିରୁଦ୍ଧରେ ଅଭିଯୋଗ ଆସିଲେ ମାଲିକ ଚୁପ୍ ବସି ଯାଉଛନ୍ତି, କିଛି କାର୍ଯ୍ୟାନୁଷ୍ଠାନ।
ଏଠି କଳାକାର ଆଉ ମାଲିକ ଭିତରେ ଆଉ କଣ୍ଟ୍ରୋଭର୍ସି ଟିକେ ଦୟାକରି ନ ପୁରେଇ, ସବୁ କଳାକାର ଯେ ଖରାପ, ସବୁ ମାଲିକ ଯେ ଖରାପ, ସେଇଟା କହିହେବ ନାହିଁ। ତେଣୁ ମୁଁ ଆପଣଙ୍କୁ ବି କହିଛି, ଇଏ ଲକ୍ଷେ ଲୋକ, ଏ ଯାତ୍ରା ଇଣ୍ଡଷ୍ଟ୍ରିରେ ବହୁତ ଲକ୍ଷ ଲକ୍ଷ ଲୋକ ଅଛନ୍ତି। 4-6 ଜଣଙ୍କ ପାଇଁ ଯେ ଯାତ୍ରା ଇଣ୍ଡଷ୍ଟ୍ରି ଖରାପ, ସେଟା ତ ଆମେ କହିପାରିବାନି, କହିପାରିବା କି? ତେଣୁ ସେ 4-6 ଜଣଙ୍କୁ ଛାଡ଼ିକି ଆପଣମାନଙ୍କ ଘରେ ପୁଅ ଭୁଲ କଲେ ତାର ଶାସ୍ତି ଅଛି ନା ନାହିଁ? ତା ମାନେ ନୁହଁ ଯେ ମାଡ଼ଗୋଳ। ଆପଣମାନେ କିନ୍ତୁ ଏମିତି ମାହୋଲ ତିଆରି କରିଦେଲେ ଯେ ମାଲିକ କଳାକାର ଆଉ କ'ଣ ହେଇଯାଇଛି କି, ଆଉ ହବ ନାହିଁ ସମାଧାନ ନା, ସେମିତି ନାହିଁ। ଆପଣମାନଙ୍କର ବି ଦାୟିତ୍ୱ ଅଛି, ଆମମାନଙ୍କର ବି ସମସ୍ତଙ୍କର ଦାୟିତ୍ୱ ଅଛି ଏ ଅନୁଷ୍ଠାନଟି ରହୁ ଯାତ୍ରା। ଆପଣ ଜାଣିଥିବେ ନା, ଆପଣ କହୁନାହାନ୍ତି, ଆପଣ ପଚାରିଲେ ଆମେ ତ କହିନୁ ମିଡ଼ିଆ ଦାୟୀ, ଆମେ ତ କହିନୁ କୋଉଠି ମିଡ଼ିଆ ଦାୟୀ। ମୁଁ ଆପଣମାନଙ୍କୁ ଅନୁରୋଧ କଲୁ ଟିକେ।
ଆଜ୍ଞା, ଯେତେବେଳେ ଝଗଡ଼ା ହଉଛି ପ୍ରଥମେ ଯେତେବେଳେ ଯାହା ବି ହଉଛି
କାଇଁ, ଝଗଡ଼ା ତ ହେଇନି।
କୌଣସି ବାଦ ବିବାଦ
ବିବାଦ, ଗଣମାଧ୍ୟମ ଆସିବା ପୂର୍ବରୁ ବସିକି ମଧ୍ୟ ବସିକି ପରସ୍ପର ଭିତରେ ଗଣମାଧ୍ୟମ ଆସିଲେ
ପରସ୍ପର ଭିତରେ ସେଟା କାହିଁ
ଗଣମାଧ୍ୟମ ଆସିବା ଦରକାର ନା, ଆସିବ ଯେ ଆପଣ କଣ ଜାଣିଲା ଜାଣୁଛନ୍ତି ତ ଆଗେ, ଆମେ ପଛରେ ଜାଣୁଛୁ। ଗଣମାଧ୍ୟମ ଆଗେ ଜାଣିବ କଳାକାର।
ବାଇଟ୍ ଦେଲେ ବାପି ବାବୁ କହିଲେ ଯାତ୍ରା ପାଲା ଚାଲିଛି।
କିଏ?
ବାପି ବାବୁ କହିଲେ ଯାତ୍ରା।
କାଇଁ, ମୁଁ ଶୁଣିନି ଏତେ କଥା ନା।
ତାହେଲେ ଏଇ 25-26 ବର୍ଷ ଭଲରେ ଚାଲିବ?
ନାଇଁ, ମୁଁ ଦେଖିନି, ଶୁଣିନି, ଶୁଣିଲେ କହିବି ନା।
25-26 ବର୍ଷ ଭଲରେ ଏଥିରେ ଚାଲିବ କୌଣସି
100% ଚାଲିବ, କାହିଁ ଚାଲିବନି?